ସୋର ପୌରପାଳିକା ପୌର ନିର୍ବାଚନ ପରିପ୍ରେକ୍ଷୀରେ ସୋର କ୍ଷୀରକୋଣି 19 ନମ୍ବର ୱାର୍ଡର ବଡ଼ିଓ ପୋଖରୀଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ସୋର ପୌରପାଳିକାର ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଅବିନାଶ ପାତ୍ର 19 ନମ୍ବର ୱାର୍ଡର ବିଜୁ ଜନତା ଦଳର ପ୍ରାର୍ଥିନୀ ଗାୟତ୍ରୀ ବେହେରାଙ୍କ ପାଇଁ ମାନ୍ୟବର ବିଧାୟକ ପରଶୁରାମ ଧଡ଼ାଙ୍କ ଉକ୍ତ ସଭାରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖୀ ଓ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ସହ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଚେୟାରମ୍ୟାନ୍ ପ୍ରାର୍ଥୀ ଓ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ଏହି ସଭାରେ ଶତାଧିକ କର୍ମୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ। ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।